ପୁରୀ ଆକାଶରେ ଅଭାବନୀୟ ଦୃଶ୍ୟ। ମହାପ୍ରଭୁଙ୍କ ପତିତପାବନ ବାନା ଧରି ଉଡ଼ି ଚାଲିଗଲା ଚିଲ। ଶ୍ରୀମନ୍ଦିର ନିକଟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପତିତପାବନ ବାନା ଧରି ଏକ ଚିଲ ଉଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ଚାରିପଟେ ବାନା ଧରି ଚିଲଟି ବହୁ ସମୟ ଧରି ଉଡ଼ିଥିଲା। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସଂସ୍କୃତି ଗବେଷକ ହରିଶଙ୍କର ଉପାଧ୍ୟାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଚିଲଟି ପତିତପାବନ ବାନା ଉଡ଼ାଇ ନେଉଛି ଏବଂ କିଛି ସମୟ ମନ୍ଦିର ଚାରିପଟେ ମଧ୍ୟ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଅନେକ କିଛି ଚର୍ଚ୍ଚା ଆଲୋଚନା ଏହାକୁ ନେଇକି ହେଲାଣି। କିଏ କହୁଛି ଅଶୁଭ ସଂକେତ ମଧ୍ୟ। ପ୍ରକୃତରେ ଏହା କ'ଣ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୁଁ ହରିଶଙ୍କର ମିଶ୍ର କହୁଛି।
ଆଜ୍ଞା ସାର୍।
ଆମର ଚିଲ ସାଧାରଣତଃ ଏକ ଅଶୁଭ ସଂକେତର ସୂଚନା। ଚିଲ କେବେ ଶୁଭ ସଂକେତର ସୂଚନା ନୁହେଁ। କିନ୍ତୁ ଆଜି ଚିଲ ଯୋଉ ପତିତ ପାବନ ବାନା ଧରିକି ଉଡୁଛି, ସେଇଟାକୁ ଆମେ ଯଦି ଟିକେ ତର୍ଜମା କରିବା ଧାର୍ମିକ ଦୃଷ୍ଟିରୁ, ତାହେଲେ ତାକୁ କେବେ ହେଲେ ଶୁଭ ସୂଚନା ବୋଲି କହିପାରିବା ନାହିଁ। କାହିଁକି କାଳ କାଳକୁ ଧରି ପତିତ ପାବନ ବାନା ଥାଏ, ପତିତ ପାବନ ବାନା ମାନେ ଗଣ୍ଠି ହୋଇଥାଏ। ସେଟା କୋଉ ପରିସ୍ଥିତିରେ ସେ ଗଣ୍ଠି କେମିତି ଫିଟିଛି ଏବଂ ଚିଲ ତାକୁ ଧରିକି ଯାଇଛି, ସେଇଟାକୁ ଯଦି ଆମେ ଧାର୍ମିକ ଦୃଷ୍ଟିରୁ ଚିନ୍ତା କରିବା, ତାହେଲେ କେବେ ହେଲେ ଏହା ଶୁଭ ସଂକେତ ନୁହେଁ। ଦ୍ୱିତୀୟ କଥା ହଉଛି, ଯଦି ଆମେ ତାକୁ କହିବା ଭଗବାନଙ୍କ ଲୀଳା, ଭଗବାନଙ୍କ ଲୀଳା କହିଲେ ସବୁ କିଛି ସମ୍ଭବ ହେଇପାରେ। ତେବେ ଏତିକି ଆମେ ଆଶା କରିବା, ବର୍ତ୍ତମାନ ଯେହେତୁ ମୀନ ମାସକୁ ଶନି ପ୍ରବେଶ କରିଛନ୍ତି, ଆସନ୍ତାକାଲି ମଧ୍ୟ ରବି ମେଷ ରାଶିକୁ ଯିବେ, ସୌର ବର୍ଷର ପ୍ରଥମ ବର୍ଷ ଆରମ୍ଭ ହେବ। ଏଇ ପରିପ୍ରେକ୍ଷୀରେ ଚିଲ ଶ୍ରୀ ମନ୍ଦିର ଉପରୁ ବାନାଟିକୁ ଉଡେଇ ନେବା ଏବଂ ଦୀର୍ଘ ସମୟ ଧରି ତାପରେ ବୁଲିବା କୌଣସି ଶୁଭ ସୂଚନା ଦେଉନାହିଁ।
ସେ ମିଶ୍ର, ଇଏ ଶୁଭ ସଂକେତ ଦେଉନାହିଁ ବା ଶୁଭ ସୂଚନା ଦେଉନାହିଁ ଯେମିତି ଆପଣ କହୁଛନ୍ତି, ସେ ମିଶ୍ର, ଅର୍ଥାତ୍ ରାଜ୍ୟ ଉପରକୁ, ବିଶ୍ୱ ଉପରକୁ କିଛି ବିପଦ ମଧ୍ୟ ଆସିପାରେ, ୟାର କିଛି ସଂକେତ କି?
ହଁ, ନିଶ୍ଚିତ, ଏ ନିଶ୍ଚିତ। ଚିଲ ଆପଣଙ୍କର ଯଦି ଗୋଟେ ମଣିଷ ଉପରେ ଚିଲଟି ଉଡିଯାଏ, ତାହେଲେ ଆମେ ଯେମିତି ଅଶୁଭ ବୋଲି ଭାବୁ, ଏବଂ ଲୋକର ଉପରେ ଯଦି ଚିଲ ବସି ପଡେ, ତା ଘରେ ନିଶ୍ଚୟ ତାର କୌଣସି ଲୋକଙ୍କର ଦେହାନ୍ତ ହେବାର ସୂଚନା ମିଳେ, ଶରୀର କ୍ଲେଶର ସୂଚନା ମିଳେ। ଇଏ ଯେହେତୁ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ତେଣୁ ନିଶ୍ଚିତ ଭାବରେ କୌଣସି ଏକ ଆଗାମୀ ବିପଦର ସୂଚନା ମିଳିଛି ବୋଲି ଆମେ ଅସ୍ୱୀକାର କରିପାରିବା ନାହିଁ। ତେବେ ଆଶା କରିବା ଏବଂ ଭବିଷ୍ୟତ ତାର ଉତ୍ତର ଦେବ। କିନ୍ତୁ ଏବେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହୁଛି, ଚିଲ ଏକ ଅଶୁଭ ସଂକେତ ହୋଇଥିବାରୁ ଏବଂ ଚିଲ ନୀଳ କାଳ କାଳକୁ ଧରି ଉଡି ଆସୁଥିବା ବାନା ଯେତେବେଳେ ବହୁ ବର୍ଷ ମଧ୍ୟ ଉଡି ଆସୁଛି, ଏଭଳି ଅଘଟଣ କେବେ ଘଟିନାହିଁ। ଏହା ଯେତେବେଳେ ପ୍ରଥମ ଦିନରେ ଏବଂ ଗୋଟେ ସୌର ବର୍ଷ ଶେଷ ଦିନରେ ମୀନ ମାସକୁ ଶନି ପ୍ରବେଶ ପରେ ପରେ ଘଟଣା ଘଟିଛି, ତେଣୁ ନିଶ୍ଚିତ ଭାବରେ ଏହା କିଛି ରାଜ୍ୟ ବା ରାଜ୍ୟର କୌଣସି ପଦପଦାଧିକାରୀଙ୍କ ପାଇଁ ମଧ୍ୟ ଏଇଟା କେବେ ଶୁଭ ସୂଚନା ଦେଉନାହିଁ। ତେଣୁ ତଥାପି ଆମେ ମହାପ୍ରଭୁ ଜଗନ୍ନାଥ ଯେହେତୁ ଆମ ରକ୍ଷା କବଚ, ଆମେ ଜଗନ୍ନାଥଙ୍କୁ ଜଣାଇବା, ମହାପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ, ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ଆପଣ କ୍ରୋଧିତ ନ ହୋଇ ଆମକୁ କ୍ଷମା କରନ୍ତୁ ବୋଲି ଅନ୍ତତଃ ମୁଁ ତ ଭାବୁଛି ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ପାଖରେ ଶରଣ ପଶି କିଛି ଲୋକ ମଧ୍ୟ କ୍ଷମା ପ୍ରାର୍ଥନା
କିନ୍ତୁ ସାର୍, ଏଭଳି ଘଟଣା ଘଟିଲେ ପୂର୍ବରୁ କେବେ ଏଭଳି ଘଟଣା ଘଟିଛି କି ଏବଂ ୟା ପରେ କିଛି ନୀତିକାନ୍ତି ରହିଥାଏ କି, ସେମିତି କିଛି ଆପଣ ଜାଣନ୍ତି କି?
ଶ୍ରୀମନ୍ଦିର ଉପରେ ବାନା ଯେତେବେଳେ ନଥାଏ ସେତେବେଳେ ନୀତିକାନ୍ତି ବହୁତ ହୁଏ, କିନ୍ତୁ ଶ୍ରୀମନ୍ଦିର ଉପରେ ବାନା ନଥାଏ ମଧ୍ୟ ଅନେକ ସମୟ ବର୍ଷାରେ ମଧ୍ୟ ବାନା ଗଲେ ମଧ୍ୟ ଦଣ୍ଡ ଥାଏ, ସେତେବେଳେ ମଧ୍ୟ ନୀତିକାନ୍ତି ବନ୍ଦ ହୁଏନି। କିନ୍ତୁ ଶ୍ରୀମନ୍ଦିରରେ ବାନାଟା ସବୁବେଳେ ଥାଏ। କିନ୍ତୁ ବର୍ତ୍ତମାନ ଏଇସବୁ ବାନା ବହୁ ସଂଖ୍ୟାରେ ବନ୍ଧା ହଉଛି ଏବଂ ପୁରା ନୀଳଚକ୍ର ଠାରୁ ଦଧିନଉତି ପର୍ଯ୍ୟନ୍ତ ସମସ୍ତ ବାନା ବନ୍ଧା ହଉଛି, ଏହା କୌଣସି ନୀତିକାନ୍ତିକୁ କେବେ ହେଲେ ପ୍ରଭାବିତ କରିବ ନାହିଁ, ଏହା ସତ୍ୟ। କିନ୍ତୁ ନୀଳଚକ୍ରରୁ ବାନା ଚିଲ ନେଇ ଝାମ୍ପି ନେଇ ଏବଂ ଦୀର୍ଘ ସମୟ ଧରିକି ଯୋଉ ଆକାଶ ଉଡ଼ିବା, ସେଇଟା ଶୁଭ ସୂଚନା କେବେ ହେଲେ ନୁହଁ। ଯଦି ଆମର କୌଣସି ଅତୀତର ଘଟଣାବଳୀ ବା ପୁରାଣର ଘଟଣାବଳୀ ଦେଖାଯାଏ, ତାହେଲେ ଚିଲ ସର୍ବଦା ଏକ ଅଶୁଭ ସଂକେତ।
ବିଲକୁଲ, ଚିଲ ସର୍ବଦା ସବୁବେଳେ ଅଶୁଭ ସଂକେତ ଦେଇଥାଏ। ବର୍ତ୍ତମାନ ସମୟରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି, ଅନେକ ଉକ୍ତି ମଧ୍ୟ ଲୋକେ କହିବାକୁ ଲାଗିଲେଣି, କିନ୍ତୁ ଇଏ ଅଶୁଭ ସଂକେତ ବୋଲି ଅନେକ ମଧ୍ୟ ମତ ପୋଷଣ କରୁଛନ୍ତି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ହରିଶଙ୍କର ମିଶ୍ର, ସଂସ୍କୃତି ଗବେଷକ, ଯୋଡ଼ି ହୋଇଥିଲେ ଆମ ସହିତ।